ଜେଇଇ ମେନ୍ ପରୀକ୍ଷାରେ ମଡର୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ସଫଳତା। ସୂର୍ଯ୍ୟଦୀପ୍ତ ଦାସ ହେଲେ ଜିଲ୍ଲାରେ ପ୍ରଥମ। ସଦ୍ୟ ପ୍ରକାଶିତ ଜେଇଇ ମେନ୍ ପରୀକ୍ଷା ଫଳରେ ବାଲେଶ୍ୱର ମଡର୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଅପାର ସଫଳତା ମିଳିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ସୂର୍ଯ୍ୟଦୀପ୍ତ ଦାସଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାରେ ସର୍ବାଧିକ ଅର୍ଥାତ୍ 99.51% ମାର୍କ ରଖି ସେ ସଫଳତା ହାସଲ ସହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପାରିଛନ୍ତି। ମଡର୍ଣ ପବ୍ଲିକ ସ୍କୁଲରେ ପଢ଼ିବା ସମୟରେ ସୂର୍ଯ୍ୟଦୀପ୍ତ ପ୍ରତିବର୍ଷ କ୍ଲାସ୍ ପରୀକ୍ଷାରେ ମଧ୍ୟ ସଫଳତା ପାଇ ଆସୁଥିଲେ। ତେବେ ଏହି ସଫଳତାର ଶ୍ରେୟ ନିଜର ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ସୂର୍ଯ୍ୟଦୀପ୍ତ। ଭବିଷ୍ୟତରେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ହେବା ସହ ନିଜର ଷ୍ଟାର୍ଟଅପ୍ ବିଜନେସ୍ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। ନିଜେ ବ୍ୟବସାୟ କରିବା ସହ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇବାରେ ନିଜକୁ ନିୟୋଜିତ କରିବା ପାଇଁ ଆଶା ରଖିଛନ୍ତି ବୋଲି ସୂର୍ଯ୍ୟଦୀପ୍ତ କହିଛନ୍ତି।
ମଡର୍ଣ ପବ୍ଲିକ ସ୍କୁଲରେ ପଢ଼ୁଛି କ୍ଲାସ୍ 12ରେ। ବହୁତ ହାର୍ଡ଼ୱାର୍କ କରିଥିଲି ଆଉ ମୋର କୋଚିଂ ଇନଷ୍ଟିଟ୍ୟୁଟ୍ର ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମଡର୍ଣ ପବ୍ଲିକ ସ୍କୁଲର ବି ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି, ଏସ୍ପେଶାଲି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ, ଯେତେବେଳେ ଅନଲାଇନ୍ କ୍ଲାସେସ୍, ଯେତେବେଳେ ଅଫଲାଇନ୍ କ୍ଲାସେସ୍ ଏତେ ପସିବଲ୍ ହେଉନଥିଲା। ଷ୍ଟିଲ୍ ମୋ ଟିଚର୍ସ ମାନେ ବହୁତ ହାର୍ଡ଼ୱାର୍କ କରିକି ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କଲେ। ବହୁତ ଡିଫରେନ୍ସ ଥିଲା। ଏକ ଅଫଲାଇନ୍ କ୍ଲାସେସ୍ରେ ତୁମ ଫେସ୍ ଟୁ ଫେସ୍ ତୁମ ଡାଉଟ୍ କ୍ଲିୟରିଂ ହେଇପାରିବ, ଲାଇକ୍ ଅନ୍ the spot ତୁମେ କ୍ୱେଶ୍ଚନ୍ସ ପଚାରିପାରିବ ଆଉ କନସେପ୍ଟ ଟିକେ ଭଲ କିନା କ୍ଲିୟର ହେଉଥିଲା ଅଫଲାଇନ୍ କ୍ଲାସେସ୍ରେ। ଅନଲାଇନ୍ କ୍ଲାସେସ୍ ସେଟା ଟିକେ ପସିବଲ୍ ହୋଇପାରୁନଥିଲା, ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହୁଥିଲା, ବଟ୍ ବା ଡାଉଟ୍ କ୍ଲିୟରିଂ ପାଇଁ ବି ଟାଇମିଂର ପ୍ରୋବ୍ଲେମ୍ ହେଉଥିଲା ବହୁତ, ବଟ୍ ସବୁ ଠିକ୍ ଥିଲା। ଏକ୍ଜାମ୍ ପ୍ୟାଟର୍ନଟା ସହାୟତା କରିଛି, ଲାଇକ୍ ଇଣ୍ଟିଜର ଟାଇପ୍ ଯାହା କ୍ୱେଶ୍ଚନ୍ ପଡ଼ୁଥିଲା, ସେଟାରେ ଚଏସ୍ ପଡ଼ିଯାଇଥିଲା। ସୋ ଯେଟା ମୋତେ ଇଜି ଲାଗିଲା କ୍ୱେଶ୍ଚନ୍, ସେଟା ବି ମୁଁ ଆଟେମ୍ପ୍ଟ କରିପାରିଲି। ମୋ ପ୍ୟାରେଣ୍ଟସ୍ ବହୁତ ହେଲ୍ପ କଲେ ମୋତେ। ଲାଇକ୍ ସେମାନେ ସବୁବେଳେ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍ ଥିଲେ। ଅଲଦୋ ମୋ ପାଠରେ ଏତେ ହେଲ୍ପ କରିପାରୁନଥିଲେ, ବଟ୍ ଷ୍ଟିଲ୍ ସେମାନେ କିଛି ପ୍ରେସର ପକେଇଲେନି ମୋ ଉପରେ। ତାଙ୍କୁ ବହୁତ thank you କହିବି।
ତେବେ ବିଦ୍ୟାଳୟର ଆଶାତୀତ ସଫଳତାକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି ମଡର୍ଣ ପବ୍ଲିକ ସ୍କୁଲର ଶିକ୍ଷକମାନେ। ବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଶିକ୍ଷାଦାନ ସାଙ୍ଗକୁ ପର୍ସନାଲ କୋଚିଂ ବ୍ୟବସ୍ଥା ବିଦ୍ୟାଳୟକୁ ଏହି ସଫଳତା ଆଣିଦେଇଛି ବୋଲି ସେମାନେ କହିଛନ୍ତି। ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାମୂଳକ ଏନ୍ଇଇଟି ଓ ଜେଇଇ ପରୀକ୍ଷା ପ୍ରଣାଳୀକୁ ଅତିକ୍ରମ ପାଇଁ ମଡର୍ଣ ପବ୍ଲିକ ସ୍କୁଲରେ ଅତିରିକ୍ତ ଭାବେ ସୁପ୍ରସିଦ୍ଧ କୋଟାର କ୍ୟାରିୟର ପଏଣ୍ଟ କୋଚିଂ ବ୍ୟବସ୍ଥା କରାଯାଇଛି ବୋଲି ଶିକ୍ଷକମାନେ କହିଥିଲେ। ଏହା ଛାତ୍ରଛାତ୍ରୀମାନଙ୍କ ସଫଳତାରେ ବିଶେଷ ସହାୟକ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ସ୍କୁଲର ଗୋଟେ ମିଶନ 2 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା। 2019ରେ ଆମେ କ୍ୟାରିୟର ପଏଣ୍ଟ କୋଟା ସାଙ୍ଗରେ ଟାଇଅପ୍ କଲୁ ଏବଂ ଆମେ ଚାହିଁଲୁ ଯେ ଫେସିଲିଟି ପିଲା ବାହାରେ ଯାଇକି ଭୁବନେଶ୍ୱରରେ ରହିକି କିମ୍ବା ରାଜସ୍ଥାନ କୋଟାରେ ରହିକି ସେ ଯେଇ ଇଞ୍ଜିନିୟରିଂ କିମ୍ବା ମେଡିକାଲର ପ୍ରିପାରେସନ୍ ପିଲା ବାହାରେ ରହୁଛି, ଘରଠୁ ଦୂରରେ ରହୁଛି, ସେଠି ସ୍କୁଲର ମ୍ୟାନେଜମେଣ୍ଟ ଏବଂ ସ୍କୁଲର ସମସ୍ତେ କର୍ତ୍ତୃପକ୍ଷମାନେ ଚାହିଁଲେ ଯେ within the city, within Balasore ସେଇ ଫେସିଲିଟିକୁ ଆଣିକି କେମିତିକା ପିଲାଙ୍କୁ ଦେଇପାରିବେ, ସେମାନେ ଯେମିତିକା ଏଇଠି ରହିକି ତାଙ୍କର ଇଞ୍ଜିନିୟରିଂ, ମେଡିକାଲ କିମ୍ବା ସ୍କଲାରସିପ୍ ଲାଇନରେ ଯିବାର ଯେ ଇଚ୍ଛା, ତା ଫେସିଲିଟି କେମିତିକା ଟାଉନ୍ ମଧ୍ୟ ଭିତରେ ରହିକି ପାଇପାରିବେ, ଘରର ଖାଇବେ, ଘରେ ରହିବେ ଆଣ୍ଡ ଏଇଠି ସେ ଫେସିଲିଟି କେମିତି ପାଇପାରିବେ। ଟିଚିଂ ମେଥଡ଼, ଏଇଟା ଗୋଟେ ନୂଆ ରକମର ମେଥଡ଼ ଯେଟାକି ବାଲେଶ୍ୱରରେ ଆମେ ହିଁ ଆରମ୍ଭ କରିଲୁ। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କୁହାଯାଏ। ଏଥିରେ ପିଲା +2 ସାଇନ୍ସ ସାଙ୍ଗରେ ସେଇ ଟିଚିଂ ଆୱାର୍ସରେ, ସେଇ ସ୍କୁଲିଂ ଆୱାର୍ସ ଭିତରେ ହିଁ ତାକୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରାଯାଏ। ଏଠି ପାଠଟା କନସେପ୍ଟ ବେସ୍ ହେଇଯାଏ ଆଉ ଟପିକ୍ ବେସ୍ ରୁହେ ନାହିଁ। ଗୋଟେ ଟପିକ୍ ଧରିକି ତା ଉପରେ ଆପଣଙ୍କ କନସେପ୍ଟ ପୁରା ଏକଦମ ଯେତେ ଆଉଟରାଇଟ୍ ସେମାନେ ଯାଇପାରନ୍ତି, ତାକୁ ପୁରା ଡିଟେଲ ଡିସ୍କସ୍ କରନ୍ତି, କ୍ୱେଶ୍ଚନ୍ ଡିସ୍କସ୍ କରନ୍ତି, daily practice paper, mock test କରିକି ପିଲାକୁ ତା ପରୀକ୍ଷା ପାଇଁ କନଫିଡେଣ୍ଟ କରନ୍ତି, ସୋ that ପରୀକ୍ଷାକୁ ସେ ଡରିବନି ଏବଂ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ, ଯେମିତିକି ଆମେ ଆଚିଭ୍ କରିଛୁ ଏଥର, ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ପିଲା ଯେମିତି କ୍ରାକ୍ କରିପାରେ ଜେଇଇ ମେନ୍ସ।
କେତେ ଖୁସି ଲାଗୁଛି ସ୍କୁଲ ତରଫରୁ ଗୋଟେ ପିଲା?
ଖୁସି ତ ବହୁତ ଲାଗୁଛି, କାହିଁକି ନା ଗୋଟେ ମଝିରେ ଗୋଟେ କରୋନାର ଗୋଟେ ପ୍ରକୋପଟେ ଗଲା, ଗୋଟେ ଲକଡାଉନ ପରେ ଆମେ ଟିକେ ତ ଆମର ଟିକେ ଇଏ ହେଇଥିଲା, ଡର ଥିଲା ଯେ ଫାର୍ଷ୍ଟ ଆଟେମ୍ପ୍ଟ ଆମେ ହିଟ୍ କରିପାରିବା କି ନାହିଁ। ତ ଯାହା ହଉ, ବହୁତ ହି ଖୁସିର କଥା କି ଆମର ଇଭେନ୍ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଟପର କହିପାରନ୍ତି ଆପଣ, ଗୋଟେ ବହୁତ ଭଲ ପରସେଣ୍ଟାଇଲ ପାଇଛୁ।
ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟିଙ୍କ ସମେତ ଉପାଧ୍ୟକ୍ଷା, ଏକାଦଶ ଓ ଦ୍ୱାଦଶ ବିଜ୍ଞାନ ଶ୍ରେଣୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କ୍ୟାରିୟର ପଏଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।